My dear students, good morning to all. ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ଓ ନଗର ବିଜ୍ଞାନର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ଗତ ପିରିୟଡ଼ରେ ଆମେ ସେଇ ଅଧ୍ୟାୟର ଯେଉଁ ମୁଖ୍ୟ ତିନୋଟି ଟପିକ୍ ଥିଲା, ସେଇ ଟପିକ୍ ଗୁଡ଼ିକ ମଧ୍ୟରୁ ପ୍ରଥମ ଟପିକଟିକୁ ସାରି ଦେଇଛନ୍ତି। ଆଜି ଆମେ ଦ୍ୱିତୀୟ ଟପିକକୁ ପଢ଼ିବା। ଦ୍ୱିତୀୟ ଟପିକ୍ ହେଲା ବାଣିଜ୍ୟ ବାଦ ଓ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ ଯୁଗର ୟୁରୋପୀୟମାନେ ସ୍ଥଳପଥ ଓ ଜଳପଥ ଦେଇ ଭାରତ ସହିତ ବାଣିଜ୍ୟ କାରବାର କରୁଥିଲେ। ଆରବୀୟ ବଣିକମାନେ ଭାରତରୁ ଜିନିଷପତ୍ର ନେଇ ସେସବୁକୁ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ରୋମର ବଣିକମାନେ ସେଇ ଜିନିଷ ଗୁଡ଼ିକୁ ରୋମରେ ଉଚ୍ଚ ଦରରେ ବିକ୍ରି କରୁଥିଲେ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପମାନେ ଭାରତ ସହିତ ବାଣିଜ୍ୟ କାରବାର କରୁଥିଲେ। ଯେତେବେଳେ କି 1453 ଖ୍ରୀଷ୍ଟାବ୍ଦରେ ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ, ଇଏ ହେଉଛନ୍ତି ଦ୍ୱିତୀୟ ମହମ୍ମଦ, ଯିଏକି ଏଇ ଯୋଉ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ, ସେହି ସମୟରେ ୟୁରୋପୀୟମାନେ ଭାରତ ସହିତ ବାଣିଜ୍ୟ କରିବାର କାରବାର କରିବା ପାଇଁ ଅସୁବିଧା ଉପୁଜିଥିଲା। କାରଣ କ'ଣ? ସେଇ ୟୁରୋପୀୟମାନେ ଏଇ ସ୍ଥାନ କନଷ୍ଟାଣ୍ଟିନୋପଲ ଦେଇ ଭାରତକୁ ଆସୁଥିଲେ। ତେଣୁକରି ଏଇ ଯୋଉ ମୋଗଲ ମୁସଲମାନ ମାନେ ୟୁରୋପୀୟମାନଙ୍କୁ ପ୍ରତିବାଦ କରିଥିଲେ। ତତ୍ପରେ କ'ଣ ହେଇଥିଲା? ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କର ଉଦ୍ଦେଶ୍ୟକୁ ସଫଳ କରିଥିଲେ। ଯେପରିକି ସେମାନେ ଜଳପଥ ଆବିଷ୍କାର କରି ସିଧାସଳଖ ଭାରତ ସହିତ ଯୋଗାଯୋଗ କରି ବାଣିଜ୍ୟ କାରବାର କରିବା ପାଇଁ ସଫଳ ହୋଇଥିଲେ। ତାପରେ ପଢ଼ିବା ଆମେ ପର୍ତ୍ତୁଗୀଜ ମାନେ କେମିତି ଭାରତବର୍ଷକୁ ଆସି ନିଜର ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡ ଗାମା, ଇଏ ହେଉଛନ୍ତି ଭାସ୍କୋଡ ଗାମା, ଯିଏକି ଜଳପଥ ଦେଇ ଭାରତରେ ଆସି ପହଞ୍ଚିଥିଲେ। ହେଲେ ସେଇ ଭାସ୍କୋଡ ଗାମା କୋଉ ବାଟେ ଆସିଥିଲେ? ଉତ୍ତମାସା ଅନ୍ତରୀପ ଦେଇ ଭାରତର ପଶ୍ଚିମ ଉପକୂଳ ଥିବା ଖଲିକଟ, ବର୍ତ୍ତମାନ ତାକୁ କୋଝିକୋଡ ବୋଲି କୁହାଯାଏ, ସେଠାରେ ସେ ପହଞ୍ଚିଥିଲେ। କିଏ? ଭାସ୍କୋଡ ଗାମା ନାବିକ ପର୍ତ୍ତୁଗୀଜର 1498 ଖ୍ରୀଷ୍ଟାବ୍ଦରେ ଆସି ଖଲିକଟଠାରେ ପହଞ୍ଚିଥିଲେ। ସେଇ ଖଲିକଟରେ ଜଣେ ରାଜା ଥିଲେ, ଯାହାଙ୍କ ନାମ କି ଜାମୋରିନ। ଇଏ ହେଉଛନ୍ତି ଜାମୋରିନ। ସେଇ ଖଲିକଟ ଅଞ୍ଚଳରେ ଶାସନ କରୁଥିଲେ। ପର୍ତ୍ତୁଗୀଜ ଜାମୋରିନଙ୍କୁ ମିଶି ଭାରତବର୍ଷରେ ବାଣିଜ୍ୟ କରିବା ପାଇଁ ଅନୁମତି ଭିକ୍ଷା କରିଥିଲେ। ଜାମୋରିନ ପର୍ତ୍ତୁଗୀଜ ମାନଙ୍କୁ ଭାରତବର୍ଷରେ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତେଣୁ ପର୍ତ୍ତୁଗୀଜ ମାନେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ନିଜର ବାଣିଜ୍ୟ କୋଠି ନିର୍ମାଣ କରି ଉପନିବେଶ ସ୍ଥାପନ କରିଥିଲେ। ସେଇମାନଙ୍କ ମଧ୍ୟରୁ ଗୋଟେ ହେଲା ତମର ଗୋଆ, ଡାମନ, ଡିଉ ଏବଂ ବମ୍ବେ, ଆଉ ଆସିଲା ତମର ବଙ୍ଗଦେଶର ହୁଗୁଳି ଇତ୍ୟାଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରି, ଉପନିବେଶ ସ୍ଥାପନ କରି ଭାରତ ସହିତ ବାଣିଜ୍ୟ କାରବାର କରୁଥିଲେ। ହେଲେ ସେତେବେଳେ ଭାରତବର୍ଷରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଜଣେ ଗଭର୍ଣ୍ଣର ନିଯୁକ୍ତି ହେଇଥିଲା ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା। ତାଙ୍କ ନାମ ହେଉଛି ଆଲୁବକର୍କ। ଏ ହେଉଛନ୍ତି ଆଲୁବକର୍କ, ଯିଏକି ଭାରତବର୍ଷରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜ ମାନଙ୍କର ପ୍ରତିପତ୍ତି ବୃଦ୍ଧି କରିଥିଲେ। ତତ୍ପରେ ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପର୍ତ୍ତୁଗୀଜ ମାନେ ଜଳଦସ୍ୟୁ ହୋଇ ଅନ୍ୟ ଦେଶର ବଣିକମାନଙ୍କୁ ସମୁଦ୍ରରେ ଲୁଣ୍ଠନ କରି ନିଜର ବାଣିଜ୍ୟ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପର୍ତ୍ତୁଗୀଜ ମାନେ ଭାରତବର୍ଷରେ ରହି ଭାରତବର୍ଷରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରିବା ପାଇଁ ଲାଗି ପଡ଼ିଥିଲେ, ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁକରି ମୁସଲମାନ ମାନେ ଏହାର ବିରୋଧ କରି ଶେଷରେ ଇଂରେଜ ଓ ଡଚ୍ ବା ଓଲନ୍ଦାଜ ମାନଙ୍କ ସହିତ ପର୍ତ୍ତୁଗୀଜ ମାନଙ୍କର ବିଦ୍ରୋହ ଆରମ୍ଭ ହୋଇଥିଲା। 1961 ମସିହା ପର୍ଯ୍ୟନ୍ତ ସେମାନଙ୍କର ବାଣିଜ୍ୟ କୋଠି ଗୋଆ, ଡାମନ, ଡିଉ ସେମାନଙ୍କ ଅଧୀନରେ ଥିଲା। କିନ୍ତୁ ସେଇ ବର୍ଷ ଭାରତ କ'ଣ କରିଥିଲା? ସେଇ ତିନୋଟି ଯାକ ଅଞ୍ଚଳକୁ ନିଜ ସ୍ୱାଧୀନ ଭାବରେ ଅଧିକାର କରିଥିବାରୁ ସେମାନେ ବା ପର୍ତ୍ତୁଗୀଜ ମାନେ ନିଜର ସମସ୍ତ ବାଣିଜ୍ୟ କୋଠିକୁ ହରାଇ ସେମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଜାଣିଛ ପିଲେ, ଉପନିବେଶ କହିଲେ ଗୋଟିଏ ଦେଶରେ ଯାଇ ବସତି ସ୍ଥାପନ କରିବା ସହିତ ବାଣିଜ୍ୟ କାରବାର କରିବା ଏବଂ ତା ସହିତ ସାମ୍ରାଜ୍ୟ ବିସ୍ତାର କରିବାକୁ ଉପନିବେଶ ବୋଲି ବୁଝାଏ। ତାପରେ ପଢିବା ଆମେ ଓଲନ୍ଦାଜ। ଓଲନ୍ଦାଜଙ୍କ ବିଷୟରେ ପଢିବା। ଓଲନ୍ଦାଜ ମାନେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରାରେ ଆସି ଭାରତ ବର୍ଷରେ ପହଞ୍ଚିଲେ। ଓଲନ୍ଦାଜ ହେଉଛି ହଲାଣ୍ଡ ବାସୀର ଲୋକଙ୍କୁ ଓଲନ୍ଦାଜ ବୋଲି କୁହାଯାଏ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତା ସହିତ ଭାରତବର୍ଷରେ ପ୍ରବେଶ କରି ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲେ। ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ମଧ୍ୟ ଦଖଲ କରିଥିଲେ। କେଉଁମାନେ? ଏଇ ଯେଉଁ ଓଲନ୍ଦାଜ ମାନେ ଏଇ ଯେଉଁ ପର୍ତ୍ତୁଗୀଜ ମାନଙ୍କର ଅନେକ ବାଣିଜ୍ୟ କୋଠିକୁ ନିଜ ଅଧୀନକୁ ଆଣିଥିଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରୁଥିଲେ। କେଉଁମାନେ? ଓଲନ୍ଦାଜ ମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା, ଯଦ୍ୱାରା କି ଶେଷରେ ଇଂରେଜମାନଙ୍କୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇଥିଲେ। କେଉଁମାନେ? ଏଇ ଯେଉଁ ଓଲନ୍ଦାଜ ମାନେ ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହୋଇ ଶେଷରେ ସେମାନେ ନିଜ ଦେଶକୁ ବିଦାୟ ନେଇଯାଇ ସେମାନେ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ପଳାଇ ଯାଇଥିଲେ। ଦିନେମାର, ଡେନମାର୍କର ଆଦିବାସୀମାନଙ୍କୁ ଦିନେମାର ବୋଲି କୁହାଯାଏ ଓଡ଼ିଆରେ। ସେମାନେ ଗୋଟିଏ ବାଣିଜ୍ୟ କମ୍ପାନୀ ଭାରତବର୍ଷରେ ଗଠନ କରି ଭାରତ ସହିତ ବାଣିଜ୍ୟ କାରବାର କରିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। କିନ୍ତୁ ଶେଷରେ ଇଂରେଜମାନଙ୍କୁ ସେଇ ବାଣିଜ୍ୟ କୋଠି ବିକ୍ରୟ କରି ସେମାନେ ଭାରତବର୍ଷରୁ ବିଦାୟ ନେଇଯାଇଥିଲେ। ବ୍ରିଟିଶମାନେ କିପରି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ଶାସନର ଶେଷ କାଳରେ ଇଂଲଣ୍ଡର ବଣିକମାନେ, ନାବିକମାନେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ଭିକ୍ଷା କରିଥିଲେ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ପ୍ରଥମ ଏଲିଜାବେଥ ବଣିକମାନଙ୍କୁ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିବା ପାଇଁ ଗୋଟେ ସନନ୍ଦ ପ୍ରଦାନ କରିଥିଲେ ବା ଗୋଟେ ଅନୁମତି ପ୍ରଦାନ କରିଥିଲେ। ସେଇ ସନନ୍ଦକୁ ଇଷ୍ଟ ଇଣ୍ଡିଆ କମ୍ପାନୀ କୁହାଯାଏ। 1600 ଖ୍ରୀଷ୍ଟାବ୍ଦରେ ପ୍ରଥମ ଏଲିଜାବେଥ ଯେଉଁ ସନନ୍ଦ ପ୍ରଦାନ କରିଥିଲେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିବା ପାଇଁ, ସେଇଟାକୁ ହିଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବୋଲି କୁହାଯାଏ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସ ଜାହାଙ୍ଗୀରଙ୍କ ସହିତ ପରାମର୍ଶ କରି ଭାରତବର୍ଷରେ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ଅନୁମତି ଭିକ୍ଷା କରିଥିଲେ। ସେ ହକିନ୍ସକୁ ଅନୁମତି ପ୍ରଦାନ କରିଥିଲେ। ତେଣୁ ସେମାନେ ଭାରତବର୍ଷରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। କୋଉଠାରେ? ସୁରତ ଠାରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଏହାପରେ ଅଳ୍ପ ଦିନ ମଧ୍ୟରେ କଣ କରିଥିଲେ? 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କରିବା ପାଇଁ ଅନୁମତି ପାଇ ଅଧିକାର ସାବ୍ୟସ୍ତ କରିଥିଲେ। ଫଳରେ ଇଂରେଜମାନେ ଭାରତବର୍ଷର ପୂର୍ବରୁ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କ ସହିତ ବାଣିଜ୍ୟ କୋଠି ସ୍ଥାପନ କରି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। ସେଗୁଡ଼ିକ ମାନଙ୍କ ମଧ୍ୟରେ ହେଲା ମଛଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏହିସବୁ ଅଞ୍ଚଳରେ ଇଂରେଜମାନେ ସେମାନଙ୍କର କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା ମାନ୍ଦ୍ରାଜ, ବର୍ତ୍ତମାନର ଚେନ୍ନାଇ, ମୁମ୍ବାଇ, ଯୋଉଟାକି ବର୍ତ୍ତମାନର ମୁମ୍ବାଇ ଏବଂ କୋଲକାତା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ ନାମକ ଏକ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ, ବର୍ତ୍ତମାନ ଯୋଉଟାକି ତାମିଲନାଡୁର ଚେନ୍ନାଇଠାରେ ଅବସ୍ଥିତ।
ସେହିପରି ପର୍ତ୍ତୁଗୀଜମାନଙ୍କ ଦ୍ୱାରା ଅଧିକୃତ ମୁମ୍ବାଇକୁ ମଧ୍ୟ ପର୍ତ୍ତୁଗୀଜ ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ପ୍ରଦାନ କରିଥିଲେ। ଦ୍ୱିତୀୟ ଚାର୍ଲସ ସେଇ ମୁମ୍ବାଇକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ, ଯାହାଫଳରେ କି ସେଠାରେ 1668 ଖ୍ରୀଷ୍ଟାବ୍ଦରେ ଗୋଟିଏ ବାଣିଜ୍ୟ କୋଠି ନିର୍ମାଣ କରାଯାଇଥିଲା। 1690 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ, ଏଇଟା ହେଉଛି ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜମାନଙ୍କ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୂତାନଟି, କଲକାତା ଏବଂ ଗୋବିନ୍ଦପୁର ଗ୍ରାମରେ ମଧ୍ୟ ଜମିଦାରୀ ପାଇଥିଲେ।